ଖାଲି ଏପଟା ଯାତ୍ରା ଆର୍ଟିଷ୍ଟ ହେଲା।
ତୁଳସୀ ଗଣନାଟ୍ୟର ଅଭିନେତା ସାଇ ସତ୍ୟଜିତ ପଣ୍ଡାଙ୍କର ମା ମୁଁ କହୁଛି। ତ ବର୍ତ୍ତମାନ ମୋ ପୁଅକୁ ଆମର ତୁଳସୀ ଗଣନାଟ୍ୟର ମାଲିକ ଯିଏ ଅଛନ୍ତି ନାଣ୍ଡୁ ବାବୁ, ସିଏ 5-6 ଦିନ ହେଲାଣି ସବୁବେଳେ ଗୁଣ୍ଡା ଲଗେଇକି ପୁଅକୁ ଧମକ ଦେଉଛନ୍ତି। ଗ୍ରୀନ୍ ରୁମ୍ରେ ଆସିକି ବସିକି ତାକୁ ଧମକ ଦେଉଛନ୍ତି, ତାକୁ କାମ କରେଇ ଦେଉନାହାନ୍ତି, ଯାହାଦ୍ୱାରା କି ମୋ ପୁଅ କାଲି ଅସୁସ୍ଥ ହେବାରୁ, ମେଣ୍ଟାଲି ହାରାସ ହେଇକି ପୁରା ଅସୁସ୍ଥ ହେବାରୁ ତାକୁ ପବ୍ଲିକ୍ ଲୋକମାନେ ଆଉ ତାଙ୍କର କିଛି ଆର୍ଟିଷ୍ଟ ମାନେ ମିଶିକି ତାକୁ ନେଇକି ଯାଇଥିଲେ ହସ୍ପିଟାଲ, ଯେଉଁଟାକି ମୁଁ ଆଜି ସକାଳୁ ନ୍ୟୁଜ୍ରେ ଦେଖିକି ଯାଇକି ମୋ ପୁଅକୁ ନେଇକି ଆସିଲି ଖଣ୍ଡଗିରିରୁ। ଏପର୍ଯ୍ୟନ୍ତ ତାଙ୍କ ଯାତ୍ରାପାର୍ଟି ତରଫରୁ କି ତାଙ୍କ ମାଲିକଙ୍କ ତରଫରୁ କୌଣସି ଇନଫର୍ମେସନ୍ ଆମକୁ ଦିଆଯାଉନି ଯେ ତୁମ ପୁଅର ଏଇ ଅବସ୍ଥା କି କ'ଣ। ଏଇଟା ବଡ଼ ଦୁଃଖର କଥା। ଏବଂ ମୁଁ ଆଜି ଏଇ କଥା ଆସିଥିଲି, ଆମର ଯେହେତୁ ଆମର ବାଲିପାଟଣା ଥାନା, ଆମର ମୁଁ ବାଲିପାଟଣାରେ ଗୋଟେ ଏଫଆଇଆର୍ କରିଛି ଏବଂ ମୁଁ ଆଉ ମୋ ପୁଅର ଜୀବନ ପ୍ରତି ଯେହେତୁ ବିପଦ ଅଛି, ତେଣୁକରି ମୁଁ ମୋ ପୁଅକୁ ଆଉ ଛାଡ଼ିବି ନାହିଁ, ଯାତ୍ରା କରିବାକୁ ଛାଡ଼ିବିନି।
କ'ଣ ପାଇଁ ଧମକ ଦେଉଛନ୍ତି ବୋଲି ଅଭିଯୋଗ?
କ'ଣ ପାଇଁ ଧମକ, କାରଣ କ'ଣ, ସିଏ ତାଙ୍କର କାରଣ ତାଙ୍କ ଯାତ୍ରା ପାର୍ଟିକି ଇସ୍ୟୁକୁ ନେଇକି କ'ଣ କାରଣ, ସେଇଟା ପୁଅକୁ ପଚାରିଲେ ଆପଣମାନେ ଜାଣିପାରିବେ।